ଶୁଣିଲେ ତ ଆପଣମାନେ, ଏଇଟା କେତେ କୁଡ଼ମୁଡ଼ିଆ, କେତେ କ୍ରିସ୍ପି ହେଇଛି। ତା ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି। ଘରେ ଆଜି ଆମେ ବନେଇବା ପୁରା ମାର୍କେଟ ଷ୍ଟାଇଲର ଚୁଡ଼ା ମିକ୍ସଚର୍, ମାତ୍ର 2 ଚାମଚ ତେଲରେ ପୁରା ହେଲ୍ଦି। ଆଉ ଏଇ ଚୁଡ଼ା ମିକ୍ସଚର୍କୁ ବନେଇକି ଆପଣମାନେ ମାସେରୁ ଅଧିକା ବି ଷ୍ଟୋର୍ କରିକି ରଖିପାରିବେ। ଆଉ ଯେହେତୁ ଏଇଟା ଆମେ ଘରେ ବନାଉଛନ୍ତି ଆଉ ଖୁବ୍ କମ୍ ତେଲରେ, ତ ପିଲାମାନଙ୍କ ପାଇଁ ଆଉ ବଡ଼ମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ଦି ଥାଏ। ତ ଘରେ ଏମିତି ନିହାତି ବନାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଘରେ ଚୁଡ଼ା ମିକ୍ସଚର୍, ପୁରା ମାର୍କେଟ ଷ୍ଟାଇଲ୍, ହଳଦୀରାମ ଷ୍ଟାଇଲର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏ ରେସିପି ପାଇଁକା କ'ଣ କ'ଣ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଚୁଡ଼ା ନେଇଯାଇଛି। ତ ଏଇଟା 300 ଗ୍ରାମର ଚୁଡ଼ା ଅଛି। ଚୁଡ଼ାକୁ ପ୍ରଥମେ ଭଲସେ ମୁଁ ପାଛୁଡ଼ିକି ଭଲସେ ତା ଯେଉଁ ଏକ୍ସଟ୍ରା ଗୁଣ୍ଡ ଟାଇପ୍ର ଥାଏ ବାହାର କରିକି ନେଇଯାଇଛି। ଆଉ ଏଇଠି କିଛି ଭୃସୁଙ୍ଗ ପତ୍ର ଆଉ 4ଟି ଶୁଖିଲା ଲଙ୍କା ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, କିଛି ଚିନାବାଦାମକୁ ନେଇଯାଇଛି। ତ ଏଇଟା କଞ୍ଚା ଚିନାବାଦାମ ଅଛି। ଗ୍ରାମ୍ସରେ କହିବାକୁ ଗଲେ ଏଇଟା 100 ଗ୍ରାମର ଚିନାବାଦାମ ଅଛି। ତ 300 ଗ୍ରାମର ଚୁଡ଼ା ପାଇଁ 100 ଗ୍ରାମର ବାଦାମ ଏଇଠି ମୁଁ ନେଇଛି। ଆଉ ଏଇଠି 8-10ଟା କାଜୁକୁ ଏଇଠି ଦେଖନ୍ତୁ ମୁଁ ଫାଳ କରିକି ନେଇଯାଇଛି। ତ ଆପଣମାନେ ଆପଣମାନଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଠି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ଗ୍ୟାସ୍ରେ ଏଇଠି ବସେଇ ନେଇଛି। ତ କଡ଼େଇ ଏଇଠି ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ବିଲକୁଲ ବି ତେଲ ପକେଇନି। ଆମେ ଏମିତି ହିଁ ଖାଲି ପ୍ରଥମେ ଚୁଡ଼ାକୁ ଭାଜି ନେବା ବିନା ତେଲରେ। ତ ଏଇଠି ଦେଖନ୍ତୁ, ବିନା ତେଲରେ ମୁଁ ଏଇଠି ଚୁଡ଼ାକୁ ଏଇଠି ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଚୁଡ଼ାକୁ ପ୍ରଥମେ ଆମେ ଭାଜି ନେବା। ତ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଚୁଡ଼ାକୁ ଆପଣମାନେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଟିକେ ଚଲାଉଥିବେ, ଯେମିତି ତଳୁ ଏଇଟା ଲାଗି ନଯିବ ବା ପୋଡ଼ି ନଯିବ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ଟିକେ ସାଇଜ୍ରେ ଏଇଟା ଟିକେ ଛୋଟ ଦେଖାଯାଉଛି, ମାନେ ଚୁଡ଼ାଟା ଏଇଠି ଆମର ହେଇଗଲାଣି। ତ ଏଇଠି ମୁଁ ଟିକେ ଏମିତି ଟିକେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ ଚେକ୍ କରି ନେଉଛି ଏଇଟା କ୍ରିସ୍ପି ହେଲାଣି କି ନାହିଁ। ତ ଆପଣମାନେ ଏମିତି ହାତରେ ଚେକ୍ କରିପାରିବେ, ନହେଲେ ଏମିତି ମୁଠେ ଖାଇକି ବି ଦେଖିପାରିବେ ଏଇଟା ଆପଣମାନଙ୍କୁ କ୍ରିସ୍ପି ଲାଗୁଛି କି। ତ ଏଇଠି ଦେଖନ୍ତୁ, ଚୁଡ଼ା ପୁରା ସହଜରେ ଏଇଠି ଭାଙ୍ଗି ଯାଉଛି ଆଉ ଏଇଠି ଟିକେ ଗୁଣ୍ଡ ବି ହେଇଯାଉଛି। ତ ଏଇଠି ଆମର ଚୁଡ଼ା ପୁରା ଭଲସେ ଭାଜି ହେଇଗଲାଣି। ତ ୟାକୁ ବି ଆମେ ଆଉ 1-2 ମିନିଟ୍ ଭାଜିବାର ଅଛି ପରେ। ତ ଏଇଠି ଆମେ ୟାକୁ ଗୋଟେ ପ୍ଲେଟ୍କୁ ବି ବାହାର କରିନେବା। ତ ଯଦି ବି ଏଇଥିରେ ଆପଣମାନଙ୍କର ହେଇନଥିବ, ଆପଣ ଯଦି ବାହାର କରିଦେଇଛନ୍ତି, କିଛି ଅସୁବିଧା ନାହିଁ, ପରେ ବି ଆପଣମାନେ ୟାକୁ ଭାଜିପାରିବେ। ଲାଷ୍ଟ ବେଳକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ତ ସବୁ ଚୁଡ଼ାକୁ ଏଇଠି କାଢ଼ି ନେଇକି ତ ସେଇ ସେମ୍ କଢ଼େଇରେ ମୁଁ ଏଇଠି ଦେଇଦେଇଛି ଅଳ୍ପ କିଛି ତେଲ, ବାସ୍ 1 ଚାମଚ ତେଲ ଦେଇଛି, ବେଶୀ ନୁହେଁ। ତ ତେଲ ଗରମ ହେବା ପରେ ଆମେ ପ୍ରଥମେ ବାଦାମକୁ ଦେବା। ତ ବାଦାମକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ବାଦାମ ଏଇଠି ଦେଖନ୍ତୁ, ବଢ଼ିଆ ସେ ଏଇଠି ଭାଜି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି, ପୁରା ବାଦାମ ବି ମଝିରୁ ଫାଟିଗଲାଣି। ମୁଁ ଆପଣମାନଙ୍କୁ ଦେଖନ୍ତୁ ପାଖରୁ ଦେଖାଉଛି, ବାଦାମ ପୁରା ଏଇଠି ବଢ଼ିଆ ସେ ଫାଟିଗଲାଣି, ଆମର ହେଇଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସବୁ ବାଦାମକୁ ମୁଁ ଏଇଠି କାଢ଼ି ନେଇଛି। ତ ଏବେ ସେ ସେମ୍ କଡ଼େଇରେ ଏଠି ଦେଖନ୍ତୁ ତେଲ ବଳି ପଡ଼ିଛି। ମୁଁ ଆଉ ବିଲକୁଲ ବି ତେଲ ଦେଇନି, ସେ 1 ଚାମଚ ତେଲ ହିଁ ପ୍ରଥମରୁ ଦେଇଥିଲି। ତ ଏଇଠି ଦେଖନ୍ତୁ, କାଜୁ ବି ଆମର ଏଠି ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ବାଦାମ ଆଉ କାଜୁକୁ ଭାଜି ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଲଙ୍କାକୁ ଦେଇଛି। ତ କିଛି ସେକେଣ୍ଡ ଭିତରେ ଆପଣମାନେ ଦେଖିବେ ଲଙ୍କାଟା ପୁରା ଏଠି ଭାଜି ହେଇଗଲାଣି। ଦେଖନ୍ତୁ କେତେ ଫୁଲିଗଲାଣି, ପୁରା ବଢ଼ିଆ ସେ ଲାଲ ବି ହେଇଗଲାଣି। ତ ଏବେ ୟାକୁ ତେଲରୁ ବାହାର କରିନେବା। ମାନେ ଲଙ୍କାଟା ଟିକେ କ୍ରିସ୍ପି ହେଲା ଯାଏଁ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିବେ, ନହେଲେ ଲଙ୍କାଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଲୋରେ ରଖିକି ଦେଖନ୍ତୁ, ମୁଁ କିଛି ସେକେଣ୍ଡ ଭାଜିବା ପରେ ତ ସେଇ ସେମ୍ କଢ଼େଇରେ ମୁଁ ଏଇଠି ଦେଇଦେଇଛି ଭୁର୍ସୁଙ୍ଗ ପତ୍ର। ତ ଭୁର୍ସୁଙ୍ଗ ପତ୍ରକୁ ଟିକେ କ୍ରିସ୍ପି ହେଲା ଯାଏଁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭାଜିବେ। ତ ଭୁର୍ସୁଙ୍ଗ ପତ୍ର ଭାଜିବା ପାଇଁକା ମୁଁ ଏଠି ଆଉ 1 ଚାମଚ ତେଲ ଦେଇଥିଲି। ତ 1 ଚାମଚ ତେଲ ଦେଇକି ମୁଁ ଭୁର୍ସୁଙ୍ଗ ପତ୍ରକୁ ଭଲସେ କ୍ରିସ୍ପି ହେଲା ଯାଏଁ ଭାଜି ନେଇଛି। ତ ସେଇ ତେଲରେ ଏଇଠି ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ମୁଁ ଅଳ୍ପ କିଛି ଦେଇଛି। ତ ଏମିତି ତେଲରେ ହଳଦୀ ଗୁଣ୍ଡ ଦେଲେ ନା ହଳଦୀ ଗୁଣ୍ଡର ମାନେ କଞ୍ଚା ସ୍ମେଲଟା ଆଉ ରୁହେନି, ପୁରା ଭଲସେ ଭାଜି ହେଇଯାଏ। ତ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଯାହା ସବୁ ଆମେ ଭାଜିକି ରଖିଥିଲେ, ଯେମିତିକି ବାଦାମ, କାଜୁ, ଲଙ୍କା ସବୁକୁ ମୁଁ ଦେଇଦେଇଛି। ତାପରେ ଚୁଡ଼ାକୁ ବି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରୁ ଅଧିକ ରଖିକି ଆମେ ଆଉ ଟିକେ ଭାଜି ନେବା। ତ ଏଇଠି ମୁଁ ହଳଦୀକୁ ଅଳ୍ପ ଦେଇଛି, ମାନେ ଅଳ୍ପ ହଳଦୀ ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇପାରିବେ, ଯଦି ଆପଣମାନେ ଟିକେ ୟେଲୋ କଲର୍ ଅଧିକ ଚାହୁଁଛନ୍ତି। ତ ମୁଁ ଏଇଠି ଅଳ୍ପ ଦେଇଛି। ତାପରେ ଏଇଠି ଦେଖନ୍ତୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ମୁଁ ଏଠି ମିଶାଇ ନେଇଛି। ତ ଏଇଠି ମୁଁ ଦେଇଦେଇଥିଲି କିଛି ଚାଟ୍ ମସଲା, କିନ୍ତୁ ମୁଁ ଭିଡ଼ିଓରେ ଆଣିପାରିନି, ସରି। ତ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଚାଟ୍ ମସଲା ଯେତେବେଳେ ଦେଇଥିଲି ତ ଆପଣମାନଙ୍କୁ ସେୟାର କରିପାରିନି। ତ ମୁଁ ଏଇଠି ଚାଟ୍ ମସଲା ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଚାଟ୍ ମସଲା ଦେଲେ ନା ପୁରା ଚଟପଟା ସ୍ୱାଦ ଲାଗେ।
ଆପଣମାନେ ନିହାତି ଚାଟ୍ ମସଲା ଦିଅନ୍ତୁ, ମୁଁ ବି ଦେଇଛି, କିନ୍ତୁ ଭିଡ଼ିଓରେ ମୁଁ କ୍ୟାପଚର୍ କରିପାରିନି। ତ ଆପଣମାନେ ଚାହିଁଲେ ଏଠି ଚିନିର ଗୁଣ୍ଡକୁ ବି ଦେଇପାରିବେ, ଯଦି ଆପଣମାନଙ୍କୁ ଟିକେ ମିଠା ସ୍ୱାଦ ଭଲ ଲାଗେ। ମୁଁ ଏଠି କିନ୍ତୁ ବିଲକୁଲ ବି ମିଠା ଦେଇନି, କାହିଁକିନା ମୁଁ ଏଠି ପୁରା ଟିକେ ଲୁଣିଆ ଚୁଡ଼ା ମିକ୍ସଚର୍ ବନାଉଛି। ତ ଆପଣମାନଙ୍କୁ ଯଦି ଟିକେ ମିଠା ଖାଇବାକୁ ପସନ୍ଦ, ତ ଏଇଠି 2 ଚାମଚ ଚିନିକୁ ଗୁଣ୍ଡ କରିକି ବି ଦେଇପାରିବେ। ଚିନିର ଗୁଣ୍ଡ ପୁରା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇ ବି ପାରିବେ, ନ ଦେଇ ବି ପାରିବେ। ତ ସବୁକୁ ଦେଇକି ମୁଁ ଏଠି କିଛି ସମୟ ମିଶାଇ ନେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଚୁଡ଼ା ମିକ୍ସଚର୍, ପୁରା ହେଲ୍ଦି ଚୁଡ଼ା ମିକ୍ସଚର୍। ଆଉ ମୁଁ ଆଉ ଥରେ ବି ଆପଣମାନଙ୍କୁ ଏହାର ସାଉଣ୍ଡ ଶୁଣେଇ ନେଇଛି। ତ କେତେ କ୍ରିସ୍ପି ହେଇଛି ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ହାତରେ ଏମିତି ପୁରା ଭାଙ୍ଗିଲା ବେଳେ ତ ଦେଖିପାରୁଥିବେ ଚୁଡ଼ା ପୁରା ବଢ଼ିଆ ସେ ଗୁଣ୍ଡ ହେଇଯାଉଛି। ତ ଏଇଥିରୁ ବି ଆପଣମାନେ ଅନୁମାନ କରିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ତ ଏମିତି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆପଣମାନେ ନିହାତି ବନାନ୍ତୁ। ଆକୁ ସନ୍ଧ୍ୟାବେଳର ସ୍ନାକ୍ସରେ ଆପଣମାନେ ଖାଇପାରିବେ କିମ୍ବା ଚାହା ସହିତ ବି ଆକୁ ଖାଇପାରିବେ। ଚଟପଟା ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ପିଲାମାନେ ବହୁତ ପସନ୍ଦ କରନ୍ତି ଏଟାକୁ ଖାଇବା ପାଇଁ। ଆପଣମାନେ ନିହାତି ବନାନ୍ତୁ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।